ଅପେକ୍ଷାର ହେଲା ଅନ୍ତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟାରିକେଡ୍, କିଓସ୍କ ସହ 6ଟି ଅସ୍ଥାୟୀ ରୁମ୍ରେ ଫଟୋ ପରିଚୟପତ୍ର, ଆଧାର କାର୍ଡ ଆଦି ପ୍ରମାଣପତ୍ର ଯାଞ୍ଚ କରାଯିବାର ବ୍ୟବସ୍ଥା ହୋଇଛି। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ହୋଇଛି। 16ରୁ 20 ଏହି 5 ଦିନ ପୁରୀବାସୀ ସକାଳ 7ଟାରୁ 10:30, ଦିନ 11ଟାରୁ 2:30 ଏବଂ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ କରିବେ।
ଏଟାକୁ ଆମେ ୱାର୍ଡ ୱାଇଜ୍ ଡିଭାଇଡ୍ କରିଛୁ ଟିକେ ଷ୍ଟାଗର୍ଡ ପପୁଲେସନ୍ ପାଇଁ। ସମସ୍ତ ସବୁ ୱାର୍ଡରେ ଆମେ ହାଉସ୍ ହୋଲ୍ଡ ଲେଭେଲରେ ଟୋକନ ଦେଉଛୁ କି କେଉଁ ୱାର୍ଡର କେଉଁ ଦିନ କେଉଁ ସ୍ଲଟ୍ରେ ସେମାନେ ଦର୍ଶନ କରିପାରିବେ। ସେମାନଙ୍କୁ ତାଙ୍କର ରେସିଡେନ୍ସ ପ୍ରୁଫ୍ ନିହାତି ଦରକାର ରହୁଛି ଆଣିବା ପାଇଁ। ଆମେ 8ଟା କିଅସ୍କ କରିଛୁ ଟେମ୍ପଲ ଏଣ୍ଟ୍ରି ପଏଣ୍ଟରେ और ସବୁ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି social distancing, use of sanitizer, ଏଇସବୁର ବ୍ୟବସ୍ଥା ବି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବହୁ ଦିନର ଅପେକ୍ଷାର ଅନ୍ତ ହୋଇଛି ପୁରୀବାସୀଙ୍କର, କାହିଁକିନା ରଥଯାତ୍ରା ବେଳେ ମଧ୍ୟ ସେମାନେ ଏଇ ଅଭିଯୋଗ ଆଣୁଥିଲେ ଯେ ଆମେ ପୁରୀର ବାସିନ୍ଦା ହୋଇ ମଧ୍ୟ କାଳିଆର ରଥକୁ ଦେଖିପାରିବୁନି ଏବଂ ମନ୍ଦିରରେ ତ ଏମିତିରେ ବି ଦର୍ଶନ ବନ୍ଦ ରହିଛି, କିନ୍ତୁ ଆଜି ଦର୍ଶନ କରିବାର ସୁଯୋଗ ମିଳିଛି। କ'ଣ ପ୍ରତିକ୍ରିୟା ଆସୁଛି ଭକ୍ତମାନଙ୍କର ଏବଂ କିଭଳି ଚାଲିଛି ଦର୍ଶନ?
ନିଶ୍ଚିତ ଆପଣ ଯାହା କହିଲେ ଯେ ରଥଯାତ୍ରା ସମୟରେ ପୁରୀ ବାସିନ୍ଦା ହେଇକରି ମଧ୍ୟ ଦର୍ଶନରୁ ବଞ୍ଚିତ ରହିଥିଲେ, ତେଣୁ ତାଙ୍କ ମନରେ ରହିଥିଲା କ୍ଷୋଭ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ପୁରୀବାସୀଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆଜି ସକାଳ 7ଟାରୁ 10:30 ସମୟ ପର୍ଯ୍ୟନ୍ତ ଏବଂ 11ଟାରୁ 2:30 ପର୍ଯ୍ୟନ୍ତ ଏବଂ 3:30ରୁ 7ଟା ପର୍ଯ୍ୟନ୍ତ ତିନୋଟି ଫେଜ୍ କରିଦିଆଯାଇଛି। ଏବଂ ଯେହେତୁ ପୁରୀ ବାସିନ୍ଦା ଦର୍ଶନ କରୁଛନ୍ତି, ତେଣୁ ଅଗଣିତ ଦୂର ଦୂରାନ୍ତରେ ଥିବା ଭକ୍ତମାନଙ୍କ ପାଇଁ ଆମେ ଦର୍ଶନ କରାଉଛୁ ପତିତ ପାବନ ମହାପ୍ରଭୁଙ୍କୁ। ଆପଣ ଦେଖିପାରୁଥିବେ କିଭଳି ଆଳତି କରାଯାଉଛି ପତିତ ପାବନ ମହାପ୍ରଭୁଙ୍କୁ ଏବଂ ଅଗଣିତ ଭକ୍ତ ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଦେଖିପାରିବେ ପତିତ ପାବନକୁ। ଏବଂ ସେମାନଙ୍କର 23 ତାରିଖରୁ ଦର୍ଶନ ବ୍ୟବସ୍ଥା ରହିଛି। ଯେଉଁ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ରହିଛି, ଆଜି 3 ନମ୍ବର, 5 ନମ୍ବର, 3 ନମ୍ବର, 15 ନମ୍ବର ଏବଂ 18 ନମ୍ବର ୱାର୍ଡ଼ ରହିଛି। 11ଟାରୁ 2:30 ପର୍ଯ୍ୟନ୍ତ 6 ନମ୍ବର ଏବଂ 9 ନମ୍ବର ୱାର୍ଡ଼ ରହିଛି। 3:30ରୁ 7ଟା ପର୍ଯ୍ୟନ୍ତ 11 ନମ୍ବର, 12 ନମ୍ବର, 14 ନମ୍ବର ୱାର୍ଡ଼ ରହିଛି। ସେଇଭଳି ଭାବେ 17 ତାରିଖରେ ମଧ୍ୟ 1 ନମ୍ବର ୱାର୍ଡ଼ ଏବଂ 4 ନମ୍ବର ୱାର୍ଡ଼ ଏବଂ 11ଟାରୁ 2:30 ହେଉଛି 5 ନମ୍ବର ୱାର୍ଡ଼, ଗୋଟିଏ ୱାର୍ଡ଼କୁ ବ୍ୟବସ୍ଥା କରାଯାଇଛି। ଏବଂ 3:30ରୁ 7ଟା ଭିତରେ 7 ନମ୍ବର ଏବଂ 10 ନମ୍ବର ୱାର୍ଡ଼କୁ କରାଯାଇଛି। ଏବଂ 18 ତାରିଖ ସେଇଭଳି ଅନୁରୂପରେ ପ୍ରତ୍ୟେକଟି ୱାର୍ଡ଼କୁ ଭାଗ ଭାଗ କରିଦିଆଯାଇଛି ଏବଂ ଲୋକ ସଂଖ୍ୟା ଭିତ୍ତି ଉପରେ ହିଁ କରିଦିଆଯାଇଛି ପ୍ରତ୍ୟେକ ୱାର୍ଡ଼କୁ ଭାଗ ଭାଗ। ତେଣୁ ଆଜି ଯେଉଁ ଦର୍ଶନ ଏବେ ଚାଲିଛି ସକାଳୁ ସକାଳୁ 7ଟାରୁ 10:30 ପର୍ଯ୍ୟନ୍ତ, ଏଇ ଯେଉଁ ଦୀର୍ଘ ପାଖାପାଖି 3.5 ଘଣ୍ଟାର ଦର୍ଶନ ରହିଛି, ତିନି ଗୋଟି ୱାର୍ଡ଼ର ବ୍ୟବସ୍ଥା ରହିଛି। ସେପଟେ କିଓସ୍କ ରହିଛି, ସେଇ ଯେଉଁମାନେ ପୁରୀ ବାସିନ୍ଦାମାନେ ଆସୁଛନ୍ତି ସେମାନେ ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର କିମ୍ବା ରେସନ କାର୍ଡ଼ ଏସବୁ ପରିଚୟ ପତ୍ର ଦେଖାଇକିରି ସେମାନେ ଦର୍ଶନ ବ୍ୟବସ୍ଥା କରୁଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି। ନିଶ୍ଚିତ ମନ ଭିତରେ ଗୋଟେ କ୍ଷୋଭ ଥିଲା ଯେ ରଥଯାତ୍ରାରେ ଦର୍ଶନ କରାଇ ନଥିଲେ ମହାପ୍ରଭୁ, ଆଜି କିନ୍ତୁ ସେ ସୁଯୋଗ ଆସିଛି ଏବଂ ପୁରୀ ବାସିନ୍ଦାମାନଙ୍କୁ ପ୍ରଥମେ ସୁଯୋଗ ଆସିଛି। ମନ ଭିତରେ କେତେ ଖୁସି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଏମିତି ଖୁସି କେବେ ଭାବିନଥିଲୁ। କାଲି ରାତିରେ ନିଦ ହେଇନି, କେମିତିକା ସକାଳୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିବୁ ବୋଲି। ଆମେ ରେଗୁଲାର ମନ୍ଦିର ଆସେ, ଆମେ ଲୋକାଲ ଲୋକ, ଏଇଠାରୁ 18 ନମ୍ବର ୱାର୍ଡ଼ର। ମୋ ନାଁ ଶ୍ରୀ ଅଶୋକ କୁମାର ମହାପାତ୍ର। କିନ୍ତୁ ସରକାରଙ୍କର ଏଇ କୋଭିଡ଼ ନିୟମ ସକାଶେ ମନ୍ଦିର ବନ୍ଦ ଥିଲା। ଯାହା ବି ହଉ, ବର୍ତ୍ତମାନ ଖୋଲିଲା। କାଲିଠୁ ନିଦ ହେଲାନି ରାତିରେ, କେମିତି ସକାଳୁ ଆସିକି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ସେଥିପାଇଁ ପୁଅ ବି ମଧ୍ୟ ଇଣ୍ଟରେଷ୍ଟେଡ଼, କହିଲା ଯେ ବାବା, ମୁଁ ତୁମ ସାଙ୍ଗରେ ଯାଇକି ଦର୍ଶନ କରିବି। ଘରେ ପିଲାମାନେ ଟିକେ ଆସିପାରିଲେନି ଅସୁବିଧା ସକାଶେ, କିନ୍ତୁ ଆସିଲୁ, ଦର୍ଶନ କଲୁ। ଯାହା ହଉ, ବହୁତ ବହୁତ ମହାପ୍ରଭୁଙ୍କର ଅଶେଷ କରୁଣା।
କୁନି ପୁଅଟେ, କ'ଣ କହିବା, ମନ ଭିତରେ କେତେ ଖୁସି ଆନନ୍ଦ କାଲି ରାତିରୁ?
ବହୁତ ଖୁସି।
ହେଁ?
ବହୁତ ଖୁସି।
ବହୁତ ଖୁସି। ଏଇ ଖୁସି ପଦଟିଏ ହିଁ ବହୁତ କିଛି ବୟାନ କରୁଛି। ଆମ ସହିତ ବୁଢ଼ୀ ମା ମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, କ'ଣ କହିବା, କେଉଁ ନମ୍ବର ୱାର୍ଡ ଏବଂ ମନ ଭିତରେ କେତେ ଖୁସି?
15 number ward.
ହଁ। ଆଜି ଦର୍ଶନ ମିଳିଲା, ଆଜି ଏତେ ଦିନ ପରେ, ଏପ୍ରିଲ 25 ତାରିଖରୁ।
ଜଗନ୍ନାଥଙ୍କ ଦୟା ହେଲା, କୃପା।
ହଁ।
ମନ ଭିତରେ କେତେ ଆନନ୍ଦ?
ହଁ, ଆନନ୍ଦ ହବନି? ଜଗନ୍ନାଥ ପ୍ରଭୁ ଆମକୁ ଭଲ ପାଉଛି, ଆମେ ତାଙ୍କୁ ଭଲ ପାଉଛୁ, ଆଉ ସେ ଆମର, ଆମେ ତାଙ୍କର। ଆଉ କଣ?
ଯେ ଯେତେବେଳେ ଜାଣିଲେ ଯେ ଆପଣଙ୍କ ୱାର୍ଡ ରହିଛି, ସେ ଶୁଣିଲା ପରେ
ରାତି ନିଦ ନାହିଁ। ରାତି 4ଟାରୁ ଉଠିକି ଆମେ କାମ ସାରିକି କେମିତି ଜଗନ୍ନାଥ ଦର୍ଶନ କରିବୁ, ଆମକୁ ଆଉ ବୁଦ୍ଧି ଦେଖାଯାଉନି।
ବୁଦ୍ଧି ଦେଖାଯାଉନି। କଣ କହିବେ, ମାଙ୍କୁ ଧରିକି ଆସିଛ?
ଭଲ କଥା, ଜଗନ୍ନାଥଙ୍କ କୃପା। ଆଉ
ନିଶ୍ଚିତ ଜଗନ୍ନାଥଙ୍କ କୃପା। ଆହୁରି ଅନେକ ଭକ୍ତ ଅଛନ୍ତି, କଣ କହିବା, ମନ ଭିତରେ କେତେ ଖୁସି ଆନନ୍ଦ?
ଆଜ୍ଞା, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଆଜି ଜଗନ୍ନାଥଙ୍କୁ ଦେଖୁଛୁ। ଆଉ ତା ପୂର୍ବରୁ ଥରେ ୱାର୍ଡ ୱାଇଜ ହେଇଥିଲା, ଆମେ ଆସିଥିଲୁ।
ପୂର୍ବ ପ୍ରଥମ ଲହର।
ଆଜ୍ଞା, ସେଇ ଗୋଟେ ଦିନ ଆସିଥିଲୁ, ପୁଣି ଆଜି ଆସିଲୁ। ଯାହା ହଉ ଟିକେ ଜଗନ୍ନାଥଙ୍କୁ ମନ ପୁରେଇ ଦେଖିବୁ।
ନିଶ୍ଚିତ ଜଗନ୍ନାଥଙ୍କୁ ମନ ପୁରାଇ ଦେଖିବେ। କଣ କହିବା ମା, ମନ ଭିତରେ?
ବର୍ଷ ଡିସେମ୍ବର ମାସରେ ଆସିଥିଲୁ, ଏମିତି ପୁରୀବାସୀଙ୍କର ଯୋଉ ହେଇଥିଲା। ବର୍ଷେ ପରେ ଠାକୁରଙ୍କ ଯାହା ହଉ ଦର୍ଶନ ସୌଭାଗ୍ୟରେ।
ନାଗାର୍ଜୁନ ବେଶ ମଧ୍ୟ ବଞ୍ଚିତ ରହିଲେ।
ହଁ, ସବୁ ବେଶ ତ ବଞ୍ଚିତ ରହିଲୁ। ଠାକୁରଙ୍କ ଡୋରି ଲାଗିଲା, ଆଜି ଡାକିଲେ।
ଏବେ ଭାବୁଛନ୍ତି ଯେ କୋଭିଡ ସମ୍ପୂର୍ଣ୍ଣ ଭାବେ ହଟିଯିବ ଏବେ, ଯେହେତୁ 23 ତାରିଖରୁ ଦର୍ଶନ ଆରମ୍ଭ
ଅଛି? ଠାକୁରଙ୍କ ଦର୍ଶନ ହେଲେ, ଠାକୁରଙ୍କ କୃପା ହେଲେ ସମ୍ପୂର୍ଣ୍ଣ ରୂପେ କରୋନା ହଟିଯିବ।
ନିଶ୍ଚିତ ପାଖରେ ମୁଁ ପୁରାପୁରି ସୁପ୍ରିୟା ଦେଖିବାକୁ ଚାହିଁବି, ଇଏ ହେଉଛି ବ୍ୟାରିକେଡ। ବ୍ୟାରିକେଡ ଦେଇକରି ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ବ୍ୟାରିକେଡ ଦେଇ ପ୍ରବେଶ କରିବା ସମୟରେ ଆଉ ଜଣେ ମଉସା ଅଛନ୍ତି। କ'ଣ କହିବା, କେତେ ମନ ଭିତରେ ଖୁସି ଆନନ୍ଦ, ରାତି ଶୋଇନଥିବେ ବୋଧହୁଏ?
ନାଇଁ, ବହୁତ ଖୁସି। ଆଉ ସକାଳ 4ଟା ବେଳକୁ ଉଠିଛି। ଆଉ ଯାହା ହଉ ପ୍ରଶାସନ ଭଲ।
ଆଜି ଚକା ଚକା ଆଖି ସହିତ ଆପଣଙ୍କ ଆଖିର ମିଳନ ଘଟିବ ବହୁତ ଦିନ ପରେ।
ଆଜ୍ଞା, ମୁଁ 2 ବର୍ଷ ହେଲାଣି ପ୍ରାୟ ଦର୍ଶନ କରିପାରିନି, ତେଣୁ ଆଜି ଦର୍ଶନ କରିପାରିବି ଖୁସିରେ।
ନିଶ୍ଚୟ। ଶେଷ ପ୍ରତିକ୍ରିୟା କ'ଣ କହିବା?
ସେଇଆ ମାନେ ବହୁତ ଉତ୍ସାହ କି କେମିତି ଠାକୁରଙ୍କୁ ଦର୍ଶନ କର।
ନିଶ୍ଚିତ ସମସ୍ତଙ୍କ ମନରେ ଉତ୍ସାହ। ସୁପ୍ରିୟା, ଇଏ ହେଉଛି ବ୍ୟାରିକେଡ। ବ୍ୟାରିକେଡ ଦେଇ ସମସ୍ତେ ପ୍ରବେଶ କରୁଛନ୍ତି।
ମଧୁସୂଦନ, ଇଏ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଏବଂ ଦୀର୍ଘ ଦିନ ଧରି କାଳିଆ ଦର୍ଶନରୁ ବଞ୍ଚିତ ହୋଇଥିବା ପୁରୀବାସୀ ଆଜି ଦର୍ଶନ ପାଇବାର ଯେତେବେଳେ ସୁଯୋଗ ପାଇଛନ୍ତି, ସେମାନଙ୍କ ମନରେ ଖୁବ୍ ଆନନ୍ଦ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।